ଓକେ, ତ ଫାଇନାଲି ECHS ତରଫରୁ ନିଯୁକ୍ତି ବାହାରି ସାରିଛି, ଯାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ ଏଥିରେ ଚାକିରି କରିପାରିବେ। ତ ଯେଉଁମାନେ ECHSରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଯଦି ଆଗକୁ କିଛି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ମଧ୍ୟ ଚାହୁଁଛନ୍ତି, ତାହେଲେ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତ ପ୍ରଥମେ ଆମେ ଦେଖିବା ଯେ ECHS ତରଫରୁ କେଉଁ କେଉଁ ପଦବୀ ପାଇଁ। ୱାନ୍ରେ ଆପଣଙ୍କର ରହିଛି ଡ୍ରାଇଭର ପଦବୀ ପାଇଁ ଭ୍ୟାକେନ୍ସି। ତାପରେ ସେକେଣ୍ଡରେ ରହିଛି DEO ପଦବୀ ପାଇଁ ଭ୍ୟାକେନ୍ସି। DEOର ଅର୍ଥ ଡାଟା ଏଣ୍ଟ୍ରି ଅପରେଟର ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ତାପରେ 3 ନମ୍ବରରେ ଆପଣଙ୍କର ବାହାରିଛି ଚୌକିଦାର ପାଇଁ ଭ୍ୟାକେନ୍ସି ଏବଂ 4 ନମ୍ବରରେ ଆପଣଙ୍କର ବାହାରିଛି ସଫାଇବାଲା ପାଇଁ ଭ୍ୟାକେନ୍ସି। ତ ଟୋଟାଲ୍ କରି ଆପଣଙ୍କୁ ଏଠି ଚାରି ପ୍ରକାରର ପଦବୀ ମିଳିଯାଉଛି। ତ ଏହି ପଦବୀ ମଧ୍ୟରୁ ଯଦି ଆପଣଙ୍କର କେଉଁଥିରେ ବି ଗୋଟିଏରେ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆପ୍ଲାଏ ନିହାତି କରନ୍ତୁ। ଧରନ୍ତୁ ଆପଣଙ୍କର ଡ୍ରାଇଭିଂରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଡ୍ରାଇଭର ପଦବୀକୁ ଆପ୍ଲାଏ କରିପାରିବେ। ଏଣ୍ଡ ଯଦି ଆପଣଙ୍କର ଡାଟା ଏଣ୍ଟ୍ରି ବା ଯେଉଁ କମ୍ପ୍ୟୁଟର ୱାର୍କ ରୁହେ, ଯଦି ଆପଣ କରିପାରୁଛନ୍ତି, ତାହେଲେ ଆପଣ ଏହାକୁ ଆପ୍ଲାଏ କରନ୍ତୁ। କିମ୍ବା ଯଦି ଆପଣ ଚୌକିଦାର ପଦବୀରେ କାମ ଭଲସେ କରିପାରିବେ, ତାହେଲେ ତାହାକୁ ଆପ୍ଲାଏ କରନ୍ତୁ କିମ୍ବା ସଫାଇବାଲା ପଦବୀକୁ ଆପଣ ଆପ୍ଲାଏ କରିପାରିବେ। ସବୁଥିରେ କ୍ୱାଲିଫିକେସନ୍ ସେମ୍ ରଖାଯାଇଛି, ଯେମିତିକି ଦଶମ ପାସ୍। ଦେଖନ୍ତୁ, ମିନିମମ୍ଟା ଏଠି ରଖାଯାଇଛି ଦଶମ ପାସ୍। ତ ବହୁତ ପିଲାମାନେ ଭାବୁଥିବେ ଯେ ଆମର ଦଶମରେ ଅଳ୍ପ ମାର୍କ ଅଛି। ତ ଦେଖନ୍ତୁ, ଆପଣ ଦଶମରେ ଯାହା ବି ମାର୍କ ରଖନ୍ତୁ, ଆପଣ ଜଷ୍ଟ ପାସ୍ ହେଇଥିବା ଦରକାର। ଆପଣଙ୍କ ପାଖରେ ଖଣ୍ଡିଏ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ଟିଏ ରହିଥିବା ଦରକାର। ଦେଲେ ଯାଇକି ଆପଣ ଏଇ ଜବ୍ ପାଇଁ ଇଲିଜିବୁଲ୍ ହେଇପାରିବେ ଆଣ୍ଡ କୌଣସି ବି ଗୋଟିଏ ପଦବୀକୁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଯେ ଏଥିରେ ଆପ୍ଲିକେସନ୍ ଫି କେତେ ରହିବ, ଯେ କେଉଁ କାଷ୍ଟ ପାଇଁ କେତେ ଆପ୍ଲିକେସନ୍ ଫି ରହିବ। ଦେଖନ୍ତୁ, ଆପଣ ଯେଉଁ ବି କାଷ୍ଟ ହୁଅନ୍ତୁ, ଆପଣ ଜେନେରାଲ ହୁଅନ୍ତୁ, OBC ହୁଅନ୍ତୁ, SEBC ହୁଅନ୍ତୁ, SC ST ହୁଅନ୍ତୁ ବା ହ୍ୟାଣ୍ଡିକ୍ୟାପ୍ ହୁଅନ୍ତୁ, ଆପଣ ଯାହା ବି ହେଇଥିବେ, ଆପଣ ପୁରା ଏଠି ମାଗଣାରେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଠି କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ତାପରେ ଦେଖିବା ଯେ ଆପଣ ଆପ୍ଲାଏ କେମିତି କରିବେ। ଦେଖନ୍ତୁ, ଆପ୍ଲାଏ ଆପଣଙ୍କୁ ଅନଲାଇନ୍ରେ କରିବା ପାଇଁ ପଡ଼ିବ। ଆପଣ ଘରେ ରହି ନିଜ ଫୋନ୍ରେ ଇମେଲ୍ ଥ୍ରୁରେ ଆପ୍ଲାଏ କରିପାରିବେ। ତ ଇମେଲ୍ ଏଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଆପଣ ଭିଡ଼ିଓ ପଜ୍ କରି ଏହାର ସ୍କ୍ରିନସଟ୍ ନେଇପାରିବେ। ଆଣ୍ଡ ଏହି ଇମେଲ୍ରେ କ'ଣ କରିବେ ନା ଆପଣ ନିଜର CV file କିମ୍ବା ରିଜ୍ୟୁମ୍ ଫାଇଲ୍କୁ ସେଣ୍ଡ କରିବେ। ତ ବହୁତ ପିଲାମାନେ CV file କ'ଣ, ରିଜ୍ୟୁମ୍ ଫାଇଲ୍ କ'ଣ ତାହା ଜାଣିନାହାନ୍ତି। ତ ସେମାନଙ୍କ ପାଇଁ ପାର୍ଟିକୁଲାର ମୁଁ ଗୋଟେ ଭିଡ଼ିଓ କରିଛି, ଯାହାକୁ ଦେଖି ଆପଣ ଘରେ ରହି 5 ମିନିଟ୍ ଭିତରେ ନିଜର CV ବା ରିଜ୍ୟୁମ୍ ଫାଇଲ୍କୁ ତିଆରି କରିପାରିବେ। ଆଣ୍ଡ PDF ଫର୍ମାଟ୍ରେ ସେଇଟା ଆପଣ ତିଆରି କରିସାରିଲା ପରେ ଆପଣ ଏହି ଇମେଲରେ ସେଣ୍ଡ କରିଦେବେ। ତାପରେ ଦେଖିବା ଯେ ଶେଷ ତାରିଖ କେବେ ରହୁଛି। ଶେଷ ତାରିଖ ଦେଖନ୍ତୁ ରହୁଛି 15 ନଭେମ୍ବର 2020। ମାନେ ଆପଣ ଏହି ତାରିଖ ସୁଦ୍ଧା ଆପଣ ଏହି ଇମେଲରେ ଆପଣଙ୍କର PDFଟିକୁ ସେଣ୍ଡ କରିଦେଇଥିବା ଦରକାର। ଯଦି ଆପଣ ପରେ କରିବେ, ତାହେଲେ ଆପଣ ଏହି ଜବ୍ ପାଇଁ ରିଜେକ୍ଟ ହେଇଯିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ। ତ ଯେଉଁମାନଙ୍କୁ କିଛି ବି ଡାଉଟ୍ ହେଲା, ସେମାନଙ୍କୁ ମୁଁ ନୋଟିଫିକେସନ୍ ଦେଇଦେବି, ଯେଉଁଟା ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟା ଓଡ଼ିଆରେ ଲେଖାଯାଇଛି। ଆପଣ ଓଡ଼ିଆରେ ବି ବୁଝିପାରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେଥିରେ ଲେଖାଯାଇଛି। ଆଣ୍ଡ ଯଦି କିଛି ବି ଡାଉଟ୍ ଅଧିକ ହେଲା, ତାହେଲେ ଆପଣ କମେଣ୍ଟ କରିପାରିବେ। ଏବଂ ଯଦି ଆପଣ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।